ଓଡ଼ିଶା ଦେଖିବ ସୂର୍ଯ୍ୟ କିରଣ ଶୋ। ବାୟୁସେନା ପକ୍ଷରୁ ଓଡ଼ିଶାରେ ସୂର୍ଯ୍ୟ କିରଣ ଶୋ ହେବ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱର ବିମାନବନ୍ଦର ନିର୍ଦ୍ଦେଶକ ପ୍ରସନ୍ନ ପ୍ରଧାନ। ଭୁବନେଶ୍ୱର ଓ ପୁରୀରେ ସୂର୍ଯ୍ୟକିରଣ ଶୋ କରାଯିବ। ସେପ୍ଟେମ୍ବର 16 ତାରିଖରେ ଭୁବନେଶ୍ୱରର କୁଆଖାଇ ନଦୀ ଶଯ୍ୟାରେ ଏବଂ 18 ତାରିଖରେ ପୁରୀରେ ରାଜଭବନ ଉପରେ ଏହି ଶୋ କରାଯିବା ନେଇ ଭୁବନେଶ୍ୱର ଏୟାରପୋର୍ଟ ନିର୍ଦ୍ଦେଶକ ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ପ୍ରତିରକ୍ଷା ବିଶେଷଜ୍ଞ ଏୟାର କମାଣ୍ଡର ତୁଷାରକାନ୍ତି ରଥ ଯୋଡ଼ି ହେଉଛନ୍ତି। ଏୟାର କମାଣ୍ଡର ରଥ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ପୁଣି ଥରେ ସେଇ ସ୍ପେକ୍ଟାକୁଲାର ଶୋ ଦେଖିବାକୁ ମିଳିବ, ସୂର୍ଯ୍ୟ କିରଣ ଶୋ ଓଡ଼ିଶାରେ ଏବଂ ଏଥର ଭୁବନେଶ୍ୱରରେ, ତା ସହିତ ପୁରୀରେ ମଧ୍ୟ ଶୋ ହେବାକୁ ଯାଉଛି।
ଦର୍ଶକମାନଙ୍କୁ ଜୟ ହିନ୍ଦ। ଆପଣଙ୍କ ଚ୍ୟାନେଲକୁ ଧନ୍ୟବାଦ ଦେବାକୁ ଚାହିଁବି ଯେ ଏଭଳି ଗୋଟେ ବିଷୟରେ ଆପଣ ଓଡ଼ିଶା ଦେଶବାସୀଙ୍କୁ ଅବଗତ କରୁଛନ୍ତି। ସାଧାରଣତଃ ଓଡ଼ିଶାରୁ ଆମର ଡିଫେନ୍ସ ଫୋର୍ସେସରେ ରିପ୍ରେଜେଣ୍ଟେସନ ଟିକିଏ କମ୍। ନିଜେ ଏୟାରଫୋର୍ସ ରିଟାୟାର କରିଛି, ମୋ ପୁଅ ଏନେ ଅଛି ଏୟାରଫୋର୍ସ। ସେଥିଲାଗି ମୁଁ ସବୁବେଳେ କହିବି ଯେ ଏୟାରଫୋର୍ସ ଗୋଟେ ଭଲ କ୍ୟାରିୟର ବୋଲି। ସେଥିଲାଗି ଏଇ ଯୋଉ ଶୋ ହବାକୁ ଯାଉଛି, ମୁଁ ଆଶା କରୁଛି ଯେ ଆମର ୟୁଥ୍ ଅଫ୍ ଇଣ୍ଡିଆ ଯେତେ ଅଛନ୍ତି, ଯାହାର ଟିକେ ଦେଶପ୍ରେମ ଭାବ ଅଛି, ସେମାନେ defence forces, specially air force join କରିବେ ଆଉ ପାଇଲଟ ତାଙ୍କରି ଭଳି ଯୋଉମାନେ ଫ୍ଲାଇ କରିବାକୁ ଆସୁଛନ୍ତି ସେ ଭଳିଆ କରିବେ। ସୂର୍ଯ୍ୟ କିରଣ କଥା କହିବା, ଫର୍ମ ହେଇଥିଲା 1978 79ରେ ଆଗ ଆରମ୍ଭ ହେଲା। ତା ନାଁ ଥଣ୍ଡର ବୋଲ୍ଟ ଥିଲା। ପ୍ରଥମ ୱିଙ୍ଗ କମାଣ୍ଡର ବେନ୍ ବ୍ରାର ବୋଲି ଜଣେ ଥିଲେ, ସିଏ କମାଣ୍ଡିଂ ଅଫିସର ହେଇକିରି ତାର ନେତୃତ୍ୱ କଲେ। ସେତେବେଳେ ଏୟାରକ୍ରାଫ୍ଟ ଆମର ଥିଲା ହଣ୍ଟର ଏୟାରକ୍ରାଫ୍ଟ। ସେଟା ଗୋଟେ ବ୍ରିଟିଶ ଏୟାରକ୍ରାଫ୍ଟ, ଯୋଉଟା କି ବହୁତ ଷ୍ଟର୍ଡି ଏୟାରକ୍ରାଫ୍ଟ ଥିଲା। ତା ନାଁ ଥିଲା ଥଣ୍ଡର ବୋଲ୍ଟ। ସିଏ ପ୍ରାୟ 10 ବର୍ଷ ଖଣ୍ଡେ ଚାଲିଲା। ତାପରେ ସେ ଏୟାରକ୍ରାଫ୍ଟ ପୁରୁଣା ହେଇଗଲା, ଯୋଉଠୁ ଆମର କିରଣ ଏୟାରକ୍ରାଫ୍ଟ ଗୋଟେ HJT, Hindustan jet trainer 16 ବୋଲି ଥିଲା, ସେଇଟାକୁ ଥଣ୍ଡରବୋଲ୍ଟ ଜାଗାରେ ଅଣା ହେଲା। ତା ନାଁ ସେତେବେଳକୁ ଥଣ୍ଡରବୋଲ୍ଟଟା ଇଂଲିଶ ନାଁ ଥିଲା, ତାକୁ ଚେଞ୍ଜ କରିକିରି ସୂର୍ଯ୍ୟ କିରଣ ବୋଲିକିରି ଦିଆହେଲା। ତାର ଡିଜାଇନ ସେଭଳିଆ ଚେଞ୍ଜ କରାଗଲା, ଏୟାରକ୍ରାଫ୍ଟ ଗୁଡିକ ସେଭଳିଆ ପେଣ୍ଟ କରାଗଲା ହେଲା, ସୂର୍ଯ୍ୟର କିରଣ ଯେମିତି ଉଭେଇଯାଏ। ଆଉ ୟାର ଖାଲି ଦେଶ ଭିତରେ ନୁହେଁ, ବିଦେଶରେ ବି ବହୁତ ସିଏ ଏରୋବାଟିକ ଶୋ ସବୁ କରିଛନ୍ତି ଆଜିକାଲି।
ଓକେ, ଏୟାର କମାଣ୍ଡର ରଥ, ଇଏ କେତେ ଆକର୍ଷଣୀୟ ହେବାକୁ ଯାଉଛି ଏ ଶୋ ଏବଂ କେଉଁ କେଉଁ ଫର୍ମେସନ୍ ସବୁ ଦେଖିବାକୁ ପାଇବେ ସେଦିନ, ଯେଉଁ ଦର୍ଶକମାନେ ଦେଖିବେ ୟାକୁ, ଏ ଶୋକୁ ଦେଖିବେ?
ଯୋଉମାନେ ଆଗରୁ ଦେଖିଛନ୍ତି, 2016ରେ ମହାନଦୀ ପଠାରେ ହେଇଥିଲା।
କାଠଯୋଡ଼ିରେ।
ସେଇଟା ନିଶ୍ଚୟ ବହୁତ ଇମ୍ପ୍ରେସିଭ ଥିଲା। ଏଥର ବି ଆମେ ଆଶା କରୁଛୁ ସେଇଭଳିଆ ଇମ୍ପ୍ରେସିଭ ହବ। ଏବେ ମୁଁ କହିବାକୁ ଚାହୁଁଥିଲି, କିରଣ ଏୟାରକ୍ରାଫ୍ଟ ବି ଟିକେ ପୁରୁଣା ଯୋଉ ହେଇଗଲା, ତାକୁ ରିପ୍ଲେସ କରି ଆଜିକାଲି ହକ୍, ଯୋଉଟାକୁ ଆଡଭାନ୍ସ ଜେଟ୍ ଟ୍ରେନର କହୁଛନ୍ତି, ସେ ଏୟାରକ୍ରାଫ୍ଟ କିରଣରେ ସେ ଏୟାରକ୍ରାଫ୍ଟ ସେମାନେ ଡିସପ୍ଲେ କରିବାକୁ ଯାଉଛନ୍ତି। ଏଇଟା ତାଙ୍କର ସାଧାରଣତଃ ଡିସପ୍ଲେ କରନ୍ତି। ଆଉ ଏଥିରେ ବହୁତ ସ୍କିଲ୍ ଦରକାର, କାରଣ ଏୟାରକ୍ରାଫ୍ଟ ବହୁତ ପାଖରେ ପାଖରେ ଫ୍ଲାଇ କରନ୍ତି, ବିଭିନ୍ନ ଫର୍ମେସନରେ ଯୋଉ ଫ୍ଲାଇ କରନ୍ତି, ବହୁତ ସ୍କିଲ୍ ଦରକାର। ସେଥିଲାଗି ସିଲେକ୍ଟେଡ ପାଇଲଟ ସବୁ ତାକୁ କରନ୍ତି। ଏଇଟା 20ରୁ 25 ମିନିଟ ଶୋ ହୁଏ ଆଉ ଦେଖିବାକୁ ଅତ୍ୟନ୍ତ ହିଁ ଆକର୍ଷଣୀୟ।
2016ରେ ଯେଉଁ ଶୋ ହେଇଥିଲା, ଆମେ ଦେଖିବାକୁ ପାଇଥିଲୁ କି ସାରଙ୍ଗ, ସୂର୍ଯ୍ୟ କିରଣ ଏବଂ ଆକାଶଗଙ୍ଗା ପାରାଟ୍ରୁପର ଯେଉଁଭଳି ଭାବରେ ପରାକ୍ରମ ପ୍ରଦର୍ଶନ କରିଥିଲେ, ଯେଉଁଭଳି ଶୋ କରିଥିଲେ, ଯେଉଁ ଯେଉଁ ଫର୍ମେସନ୍ କରିଥିଲେ, ତାର ମଧ୍ୟ ଆକର୍ଷଣୀୟ ଝଲକ ଦେଖିବାକୁ ମିଳିଥିଲା। ତ ଏଥର ଯେଉଁ ଶୋ ହେବ, ଏଥିରେ ଆଉ କ'ଣ କ'ଣ ସବୁ ଦେଖିବାକୁ ପାଇବେ ସମସ୍ତେ?
ମେନ୍ ଆଟ୍ରାକ୍ସନ ତ ସୂର୍ଯ୍ୟ କିରଣର ଟିମ୍ ରହିବ, ଯୋଉଟା ହକ୍ ଏୟାରକ୍ରାଫ୍ଟ, ଗୋଟେ ବ୍ରିଟିଶ ଏୟାରକ୍ରାଫ୍ଟ, ଆଡଭାନ୍ସ ଜେଟ୍, ତା ହିଁ ରହିବ। ତା ସାଙ୍ଗରେ ସାରଙ୍ଗ ଟିମ୍ ଆସୁଛି କି ନାହିଁ ଏତେବେଳେ ଯାଏ କନଫର୍ମ ହେଇନି। ମୁଁ ଆଶା କରୁଛି ସିଏ ଆସିଲେ ବି ଭଲ ହବ। ସାରଙ୍ଗ ଟିମ୍ ଆମର ଆଡଭାନ୍ସ ଲାଇଟ୍ ହେଲିକପ୍ଟର, ଯୋଉଟା କି HAL manufacture କରୁଛି, ସେ ଏୟାରକ୍ରାଫ୍ଟରେ କରୁଛନ୍ତି। ସେମାନେ ବି ଦେଶ ଭିତରେ, ଦେଶ ବାହାରେ ବହୁତ ଏଇ ଏରୋବାଟିକ ଡିସପ୍ଲେରେ ପାର୍ଟ ନେଲେଣି। ତା ଛଡା ମୁଁ ଭାବୁଛି ଗଲାଥର ଯେମିତି ହେଇଥିଲା, ଯଦି ସ୍କାଇ ଡାଇଭିଂ ବି ଡେମନଷ୍ଟ୍ରେସନର, ତାହେଲେ ସିଏ ଆହୁରି ତାକୁ ଆକର୍ଷଣୀୟ କରିବ। ଏସବୁ ଦେଖିକିରି ମୁଁ ଭାବୁଛି ଓଡ଼ିଶାର ମୋଟିଭେଟ ହେଇକିରି ଆଉ defence force, special force join କରିବେ ବୋଲି।
ଏ ଯେଉଁ ଏରୋବେଟିକ୍ ଶୋ ହେବାକୁ ଯାଉଛି ଭୁବନେଶ୍ୱର ଏବଂ ପୁରୀରେ, ଏଥିରେ ସୂର୍ଯ୍ୟକିରଣ ଟିମ୍ର କେତୋଟି ଫ୍ଲାଇଟ୍ ସାମିଲ ହେବେ ବା ଏ କେତେ ସମୟ ଧରି ଏ ଶୋ ଚାଲିବ? ଆଉ କେଉଁ କେଉଁ ହେଲିକପ୍ଟର ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି କି?
ସାଧାରଣତଃ ହକ୍ ଏୟାରକ୍ରାଫ୍ଟ ଯୋଉ କରେ, ତାଙ୍କର ନଅ ଜଣ ଏୟାରକ୍ରାଫ୍ଟ ଆସନ୍ତି, ସାଙ୍ଗରେ ଆଉ ଗୋଟେ ଦିଟା ଏକ୍ସଟ୍ରା ଆସିଥାଏ, କାଳେ ଯଦି ଖରାପ ହବ ଏୟାରକ୍ରାଫ୍ଟ ବୋଲି।
ସୋ କିନ୍ତୁ ଆକ୍ଚୁଆଲ ଫର୍ମେସନ ଫ୍ଲାଇଂ ଯୋଉ କରିବେ 9 ଜଣ କି ଯଦି ଏୟାରକ୍ରାଫ୍ଟ କିଛି କମ ହେଲା ତାହେଲେ 6 ଜଣିଆ ହବ। ବାକି 4 ଜଣିଆ କି 5 ଜଣିଆ ହେଲିକପ୍ଟର ଯୋଉଟା ଆମର ମୁଁ କହୁଥିଲି, HAL ଆମର ମ୍ୟାନୁଫ୍ୟାକ୍ଚର୍ଡ ଗୋଟେ ଧ୍ରୁବ ବୋଲି ଏୟାରକ୍ରାଫ୍ଟ ଅଛି, ଆଡଭାନ୍ସ ଲାଇଟ୍ ହେଲିକପ୍ଟର, ସେ ଏୟାରକ୍ରାଫ୍ଟ ବି ଡିସପ୍ଲେ ଟିମ୍, ତା ନାଁ ସାରଙ୍ଗ ବୋଲିକିରି, ସେଇଟା ବି ଆସିବ ବୋଲି ଆମେ ଆଶା କରୁଛୁ। ସାଙ୍ଗରେ ସ୍କାଇ ଡାଇଭିଂ ଗୋଟେ ଟିମ୍ ଅଛି ତାଙ୍କର ବୋଲିକିରି, ସେମାନେ ବି ଆସିପାରନ୍ତି। ଡିମାଣ୍ଡ ଦିଆ ହେଇଥିଲା, ଯେତେବେଳେ ଯାଏ ଆପ୍ରୁଭ ହେଇଛି କି ନାହିଁ ଜଣା ନାହିଁ। ତ ମୁଁ ଭାବୁଛି ଓଭରଅଲ୍ ଏଇଟା ବଡ ଇଣ୍ଟରେଷ୍ଟିଂ ଶୋ ଗୋଟିଏ ହବ।
ରାଇଟ୍। ତ 2016ରେ କାଠଯୋଡ଼ି ପଠା ଉପରେ ଆକାଶରେ ଯେଉଁ ଶୋ ଦେଖିବାକୁ ପାଇଥିଲେ ସମସ୍ତେ, ପୁଣି ଥରେ ସେଭଳି ଚମତ୍କାର ଏବଂ ଆକର୍ଷଣୀୟ ଶୋ ଦେଖିବାର ସୁଯୋଗ ପାଇବାକୁ ଯାଉଛନ୍ତି ଓଡ଼ିଶାବାସୀ। ଏଥର ଭୁବନେଶ୍ୱର ସହିତ ପୁରୀରେ ମଧ୍ୟ ସୂର୍ଯ୍ୟକିରଣ ଶୋ ବା ଏରୋବେଟିକ୍ ଶୋ ଦେଖିବାକୁ ପାଇପାରିବେ ସମସ୍ତେ। ବହୁତ ବହୁତ ଧନ୍ୟବାଦ।